ଦ୍ରୌପଦୀ କ'ଣ ପାଇଁ କୁକୁରମାନଙ୍କୁ ଅଭିଶାପ ଦେଇଥିଲେ? ତେବେ ବନ୍ଧୁଗଣ, ଏହି କାହାଣୀଟି ବହୁତ ପ୍ରାଚୀନ ତଥା ମହାଭାରତ କାଳର ଅଟେ। ଯେତେବେଳେ ଅର୍ଜୁନ ଦ୍ରୌପଦୀଙ୍କୁ ସ୍ୱୟଂବରରେ ବିବାହ କରି ତାଙ୍କ ଘରକୁ ଆଣିଥିଲେ, ସେତେବେଳେ ଅର୍ଜୁନ ଦ୍ରୌପଦୀଙ୍କୁ ନେଇ ସିଧା କୁଟୀରକୁ ଯାଇଥିଲେ। ଯେଉଁଠି ତାଙ୍କର ମାତା ପୂଜା କରୁଥିଲେ। ସେହି ସମୟରେ ଅର୍ଜୁନ ତାଙ୍କ ମାତାଙ୍କୁ କହିଥିଲେ କି, ମାତା ଦେଖନ୍ତୁ ମୁଁ ଆଜି କ'ଣ ନେଇ ଆସିଛି, ଯାହାକୁ ଦେଖିଲେ ଆପଣ ଅତ୍ୟନ୍ତ ଖୁସି ହେଇଯିବେ। ସେତେବେଳେ ଅର୍ଜୁନଙ୍କର ମାତା ଅଜାଣତରେ ଅର୍ଜୁନକୁ କହିଦେଇଥିଲେ କି, ଯାହା ବି ଆଣିଛ ସବୁ ଭାଇମାନେ ସମାନ ଭାଗରେ ସମସ୍ତଙ୍କ ସହ ବାଣ୍ଟି ଦିଅ। ଏହି କଥା ଶୁଣି ଯେପରି ଅର୍ଜୁନଙ୍କ ପାଦ ତଳୁ ମାଟି ଖସିଗଲା। ତାପରେ ସେତେବେଳେ ମାତା କୁନ୍ତୀ ପୂଜା ସାରି ପଛକୁ ଅନାଇ ଦେଲେ, ସେ ପୁରା ଚକିତ ହେଇଗଲେ ଆଉ ଜାଣିପାରିଲେ ଯେ ସେ କେତେ ବଡ଼ ଭୁଲ କରିଛନ୍ତି। ତାପରେ ମାତା କୁନ୍ତୀଙ୍କ କଥାର ମାନ ରଖିବାକୁ ଯାଇ ସବୁ ଭାଇମାନେ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ବିବାହ ପରେ ସମସ୍ତ ପାଣ୍ଡବମାନଙ୍କ ମଧ୍ୟରେ ଏହା ନିର୍ଦ୍ଧାରଣ ହୋଇଥିଲା ଯେ ଦ୍ରୌପଦୀ ପ୍ରତ୍ୟେକ ବର୍ଷ କେଉଁ ଜଣେ ପାଣ୍ଡବଙ୍କ ସହ ସମୟ ବିତାଇବେ। ତେବେ ଯେତେବେଳେ ଦ୍ରୌପଦୀ କାହା ସହ ସମୟ ବିତାଉଥିବେ, ସେତେବେଳେ ସେହି କକ୍ଷକୁ ଅନ୍ୟ କେହି ଯେପରି ଯାଇପାରିବେ ନାହିଁ। ଏହାପରେ ଗୋଟିଏ ପ୍ରଶ୍ନ ଉଠିଲା କି, ଯେତେବେଳେ ଦ୍ରୌପଦୀ କକ୍ଷରେ ଥିବେ ତେବେ ଆମେ କିପରି ଜାଣିବୁ? ଏହାର ଉତ୍ତର ଚରଣ ପାଦୁକା ବାହାରିଥିଲା। ଯେତେବେଳେ କୌଣସି ପାଣ୍ଡବ ଦ୍ରୌପଦୀଙ୍କ କକ୍ଷକୁ ଯାଉଥିଲେ, ସେତେବେଳେ ସେ ନିଜର ଚରଣ ପାଦୁକାକୁ କକ୍ଷ ବାହାରେ ରଖିକରି ଯାଉଥିଲେ, ଯାହାଦ୍ୱାରା ଜଣାପଡ଼ିବ କି କକ୍ଷ ଭିତରେ କିଏ ଅଛି, ଯାହା ଦେଖି ଅନ୍ୟ କେଉଁ ପାଣ୍ଡବ ସେହି କକ୍ଷକୁ ଯିବେ ନାହିଁ। ଥରେ ଜଣେ ପାଣ୍ଡବ ନିଜର ପାଦୁକାକୁ ବାହାରେ ରଖିଦେଇ ଦ୍ରୌପଦୀଙ୍କ ସହ ସମୟ ବିତାଉଥିଲେ। ସେତେବେଳେ ସେଠାକୁ ଏକ କୁକୁର ଆସି ଖେଳି ଖେଳି ପାଣ୍ଡବଙ୍କର ଯେଉଁ ବାହାରେ ଚରଣ ପାଦୁକା ଥିଲା ତାକୁ ସାଥିରେ ନେଇଯାଇଥିଲେ। ତାପରେ ଅନ୍ୟ ଏକ ପାଣ୍ଡବ ସେହି କକ୍ଷ ଆଡ଼କୁ ଅଗ୍ରସର ହେଉଥିଲେ। ନିୟମ ଅନୁଯାୟୀ କକ୍ଷ ବାହାରେ କୌଣସି ପାଦୁକା ନଥିଲା, ସେଥିପାଇଁ ସେ କିଛି ଚିନ୍ତା ନକରି ଭିତରକୁ ପଳାଇଥିଲେ। ତାପରେ ସେହି କକ୍ଷରେ ଦ୍ରୌପଦୀଙ୍କ ସହ ଅନ୍ୟ ପାଣ୍ଡବ ଥିବା ଦେଖି ସେ ଲଜ୍ଜିତ ହୋଇଯାଇଥିଲେ। ତାପରେ ଦ୍ରୌପଦୀ ଓ ତାଙ୍କ ସହ ସମୟ ବିତାଉଥିବା ପାଣ୍ଡବ ମଧ୍ୟ କ୍ରୋଧବଶତଃ ତାଙ୍କୁ ପଚାରିଥିଲେ କି, ଏମିତି ତୁମେ କାହିଁକି କଲ? ଦ୍ୱାର ପାଖରେ ପାଦୁକା ଥିବା ଦେଖି ମଧ୍ୟ କିଭଳି ଭାବେ ତୁମେ କକ୍ଷ ଭିତରକୁ ପ୍ରବେଶ କରିପାରିଲ? ଏହାପରେ ସେ ଉତ୍ତରରେ କହିଥିଲେ, ଦ୍ୱାର ପାଖରେ କୌଣସି ବି ପାଦୁକା ଥୁଆଯାଇ ନଥିଲା। ତାପରେ ସେ ବାହାରକୁ ଆସି ଦେଖିଲେ କି କୌଣସି ପାଦୁକା ଥୁଆ ହୋଇନାହିଁ। ତାପରେ ପାଦୁକା ଖୋଜିବାରେ ଦୁଇ ପାଣ୍ଡବ ଲାଗି ପଡ଼ିଲେ। ତାପରେ ଖୋଜୁ ଖୋଜୁ ସେ ଜଙ୍ଗଲ ମଧ୍ୟକୁ ଗଲେ ଓ ସେଠାରେ ସେ ଦେଖିଲେ କି ଗୋଟେ କୁକୁର ସେହି ପାଦୁକା ସହ ଖେଳିବାରେ ବ୍ୟସ୍ତ ଅଛି। ତାପରେ ଏହିସବୁ କଥାକୁ ନେଇ ଦ୍ରୌପଦୀ ବହୁତ କ୍ରୋଧିତ ହୋଇଯାଇଥିଲେ। ସେଥିପାଇଁ ସେ କୁକୁରକୁ ଅଭିଶାପ ଦେଇଥିଲେ କି, ମୁଁ ଆଜି ଯେଉଁ କାରଣ ପାଇଁ ଲଜ୍ଜିତ ହୋଇଗଲି, ସେହିପରି କୁକୁର ଯେତେବେଳେ ସହବାସ କରୁଥିବ ତାହାକୁ ପୁରା ଦୁନିଆ ଦେଖିବ। ତେବେ ସେହି ଘଟଣା ଠାରୁ କୁକୁରମାନେ ଖୋଲାରେ ସହବାସ କରିଥାନ୍ତି, ଯାହାକୁ ପୁରା ଦୁନିଆ ଦେଖିଥାଏ। ତେବେ ଏହି ସହବାସ କଥା ଯେତେ ଗୁପ୍ତ ରଖିବେ ସେତେ ଭଲ ଆପଣଙ୍କ ପାଇଁ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।